ମିଳିଲା ମୋବାଇଲ, ମିଳୁନି ପତ୍ତା। 5 ଦିନ ପରେ ବି ସିକିମ୍ରେ ନିଖୋଜ ଓଡ଼ିଆଙ୍କର କୌଣସି ଖବର ନାହିଁ। ଦୁର୍ଘଟଣାସ୍ଥଳରୁ ଇତିଶ୍ରୀଙ୍କ ସମେତ ଅନ୍ୟ ବ୍ୟକ୍ତିଙ୍କର ମିଳିଲା ମୋବାଇଲ ଓ ପରିଚୟ ପତ୍ର। ମଙ୍ଗନ ଏସ୍ପିଙ୍କ ସୂଚନା, ମୃତଦେହ ଭଳି କିଛି ଦେଖାଯାଉଥିଲେ ବି ଉଦ୍ଧାର କାର୍ଯ୍ୟରେ ବାଧକ ସାଜିଛି ବର୍ଷା। ସେପଟେ ଯାଜପୁର ଫେରିଲେ ସମ୍ପର୍କୀୟ। ଉତ୍ତର ପୂର୍ବାଞ୍ଚଳ ରାଜ୍ୟରେ ବନ୍ୟା ବିତ୍ପାତ। ଆସାମ, ଅରୁଣାଚଳ, ମେଘାଳୟ, ମଣିପୁର ଓ ମିଜୋରାମରେ ଜଳପ୍ରଳୟ। 2 ଦିନରେ 30 ମୃତ, 60ରୁ ହଜାର ଅଧିକ ପ୍ରଭାବିତ। ଆସାମରେ ବିପଦ ସଂକେତ ଉପରେ ବ୍ରହ୍ମପୁତ୍ର ସମେତ 10 ନଦୀ। ଆଇପିଏଲ୍ ଫାଇନାଲରେ ପଞ୍ଜାବ। କ୍ୱାଲିଫାୟର 2ରେ ରୋମାଞ୍ଚକର ମ୍ୟାଚ୍। ମୁମ୍ବାଇ ଇଣ୍ଡିଆନ୍ସ 204 ରନ୍ର ପିଛା କରି 5 ୱିକେଟ୍ରେ ମ୍ୟାଚ୍ ଜିତିନେଲା ପଞ୍ଜାବ କିଙ୍ଗସ୍। କ୍ୟାପ୍ଟେନ୍ ଶ୍ରେୟସ ଆୟରଙ୍କର ଦମଦାର not out 87 run. ଆସନ୍ତାକାଲି ଫାଇନାଲରେ ଆରସିବି ସହ ମୁକାବିଲା। ଯିଏ ଜିତିବ ସେ ରଚିବ ଇତିହାସ। ରୁଷ ଉପରେ ୟୁକ୍ରେନ୍ର ବଡ଼ ହମଲା। ଡ୍ରୋନ୍ ଆଟାକ୍ରେ ଚାରିଟି ଏୟାରବେସ୍ରେ 40ରୁ ଅଧିକ ମିଲିଟାରୀ ଏୟାରକ୍ରାଫ୍ଟ ଧ୍ୱଂସ। ସପ୍ତାହେ ତଳେ 350 ଡ୍ରୋନ୍ ଓ ମିସାଇଲ୍ ହମଲା କରି 13 ୟୁକ୍ରେନୀଙ୍କର ଜୀବନ ନେଇଥିଲା ରୁଷ। 3 ବର୍ଷ ପରେ ବି ଦୁଇ ଦେଶର ସ୍ଥିତିରେ ଆସୁନି ସୁଧାର। ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳ ପ୍ରକଳ୍ପର ଆଉ ଏକ ମାଇଲଖୁଣ୍ଟ। ସଫଳତାର ସହ ସରିଲା ଅନ୍ତିମ ସୁଡ଼ଙ୍ଗ ଖନନ କାର୍ଯ୍ୟ। ନୟାଗଡ଼ ବୁଗୁଡ଼ା ଦଶପଲ୍ଲା ମଧ୍ୟରେ ସୁଡ଼ଙ୍ଗ ଟି2ର ଖନନ ସରିଲା। ଅଷ୍ଟ୍ରିଆନ୍ ଟନେଲିଂ ପଦ୍ଧତିରେ ହୋଇଛି ସୁଡ଼ଙ୍ଗ। ପ୍ରକଳ୍ପର ସମସ୍ତ 7ଟି ଯାକ ସୁଡ଼ଙ୍ଗର ଖନନ ଶେଷ। ସୁରକ୍ଷା ଦେବାକୁ ଥିବା ସ୍ଥଳ ପାଲଟି ଯାଇଛି ଅସୁରକ୍ଷିତ। ପରିତ୍ୟକ୍ତ ହୋଇପଡ଼ିଛି ଭଦ୍ରକ ଚାନ୍ଦବାଲି ବ୍ଲକର ଅଧିକାଂଶ ବାତ୍ୟା ଆଶ୍ରୟସ୍ଥଳୀ। ମରାମତି ପାଇଁ ଟଙ୍କା ଆସୁଥିଲେ ବି ଆଗଉନି କାମ। ବର୍ଷା ଦିନ ଆସୁଥିବାରୁ ବଢ଼ିଲା ଚିନ୍ତା। ଗୋଡ଼ ଫେରି ପାଇଲା ଝିଅ। ଦୁର୍ଘଟଣା ପରେ ଗୋଡ଼ ହରାଇଥିଲେ ମୟୂରଭଞ୍ଜ ବେତନଟୀ ଅଞ୍ଚଳର 8 ବର୍ଷର ଝିଅ ବୈଷ୍ଣବୀ। କଟକ ଏସ୍ସିବି ମେଡିକାଲରେ ଚିକିତ୍ସା ପରେ ଲାଗିଲା କୃତ୍ରିମ ଗୋଡ଼। ଦୁର୍ଘଟଣାରେ ଗୋଡ଼ କଟିଯିବା ପରେ ହୋଇଥିଲା ଅପରେସନ। ଏବଂ ଶୀତଳଷଷ୍ଠୀ ଯାତ୍ରାକୁ ନେଇ ଦୁଲୁକୁଛି ସମ୍ବଲପୁର ସହର। ଯୁଗଳ ଦର୍ଶନରେ ବାହାରିଛନ୍ତି ବାବା ମହାଦେବ ପାର୍ବତୀ। ହଜାର ହଜାର କଳାକାରଙ୍କର ପାରମ୍ପରିକ ଲୋକନୃତ୍ୟ ପରିବେଷଣ। ଶୋଭାଯାତ୍ରାରେ ସାମିଲ ସାରା ସମ୍ବଲପୁର। ଆଜି ସନ୍ଧ୍ୟାରେ ଦେବଦମ୍ପତିଙ୍କ ମନ୍ଦିର ପ୍ରବେଶ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.